ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୀନ ରାଶି ବାର୍ଷିକ ରାଶିଫଳ 2024 ଯେଉଁ ବର୍ଷ ଆସୁଛି ଆପଣଙ୍କ ପାଇଁ କେମିତି ରହିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ, କେଉଁ କ୍ଷେତ୍ରରେ ଆପଣ ଅସଫଳତା ହାତ ଲାଗିବ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ କହିବି, ତାକୁ ଯଦି ଆପଣମାନେ ଫଲୋ କରିବେ ନିଶ୍ଚିତ ଆପଣଙ୍କ ବର୍ଷଟି ଅତି ଶୁଭମୟ ରହିବ। ଯେମିତି ଆପଣ ଜାଣନ୍ତି, ନୂଆ ବର୍ଷ ଆସିବା ପାଇଁ ଆଉ ଅଳ୍ପ ଦିନ ରହିଲା। ତେଣୁ ନୂଆ ବର୍ଷରେ ଆପଣ ମୁହଁରେ ମିଠା ରଖିବା ପାଇଁ ପଡ଼ିବ। ତାମାନେ ଆପଣଙ୍କୁ ଏ ବର୍ଷ ମିଠା ମିଠା କଥା କହି କାମ ଉଠେଇବାର ଅଛି ବା କାମରେ ଲାଭ ପାଇବାର ଅଛି। ତେଣୁ ବିଶେଷ କରି ଏ ବର୍ଷ ଯଦି ଆପଣ ସ୍ଥିତି ଆଡ଼ଜଷ୍ଟମେଣ୍ଟ କରିନେବେ, କିଛି ସମସ୍ୟା ଆସିବ ନାହିଁ। ଯଦି ବିଶେଷ କରି ଶିକ୍ଷା କ୍ଷେତ୍ରରେ କିଛି ଟେନସନ୍ ଆସିପାରେ, କାରଣ ଶନି ମହାରାଜ ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ଭାବର ସ୍ୱାମୀ। ତେଣୁ ବର୍ଷ ଆପଣଙ୍କ ପାଇଁ ଦ୍ୱାଦଶ ଭାବରେ ରହିବେ, ଯେଉଁ କାରଣରୁ ଆପଣଙ୍କୁ ଖର୍ଚ୍ଚ ଅଧିକ ଲାଗିପାରେ। ବିଦେଶ ଯାତ୍ରା କରିବାରେ ମଧ୍ୟ ସହାୟକ ହେବେ ଏବଂ ବିଦେଶ ଯାତ୍ରା ମଧ୍ୟ ଯିବାର ସୂଚନା ମଧ୍ୟ ଦେଖାଯାଉଛି ଏବଂ ଯୋଗ ମଧ୍ୟ ବନୁଛି। ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ଆପଣ ନିଶ୍ଚିତ ଭାବିଚିନ୍ତି ନେବା ଦରକାର, ନହେଲେ ବର୍ଷଟି ଆପଣଙ୍କ ପାଇଁ ଭଲ ଜାଗାରେ ଖରାପ ଯେମିତି ନ ହେବ। କାରଣ ବର୍ଷଟି ଯଦି ଦେଖିବା ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହିବ। କାରଣ ଯଦି ମୁହଁରେ ହସ, ମୁହଁରେ ଏବଂ ମିଠା ମିଠା ବାଣୀ, ନିଶ୍ଚିତ ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ସମ୍ବନ୍ଧରେ ବର୍ଷଟି ବହୁତ ଚୁନୌତିପୂର୍ଣ୍ଣ ରହିବ। ଆପଣଙ୍କୁ କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ, ବିଶେଷ କରି ଆପଣଙ୍କ ସମ୍ପର୍କକୁ ନେଇ ବିଶ୍ୱାସର କମି ଆପଣଙ୍କୁ ଆସିପାରେ ଜୀବନସାଥୀଙ୍କ ସହିତ, ଯେଉଁଥିପାଇଁ ବାଦ ବିବାଦ ଆସିପାରେ। ତାମାନେ ସ୍ୱାମୀ ସ୍ତ୍ରୀ ଭିତରେ ଅବିଶ୍ୱାସ ଯେମିତି ନ ଭରିବ ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର, ନହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଅଯଥା ଯୁକ୍ତି ଝଗଡ଼ା ହେବାର ଦେଖ ସ୍ଥିତି ରହୁଛି ଏବଂ ମାନସିକ ଟେନସନ ମଧ୍ୟ ସ୍ଥିତି ଉପୁଜିବ। ବିଶେଷ କରି ଆପଣ ପାର୍ଟନରଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିପାରେ। ଏହି ସମୟରେ ଆପଣଙ୍କ ବିଶେଷ କରି ବଡ଼ ନିର୍ଣ୍ଣୟ ନେବା ପାଇଁ ବଞ୍ଚନ୍ତୁ। ଆପଣଙ୍କ ସମ୍ପର୍କକୁ ଚେଷ୍ଟା କରନ୍ତୁ ସମ୍ଭାଳିବା ପାଇଁ, ଯେମିତି କୌଣସି ବାଦ ବିବାଦ ନ ପଶିବ ତା ସମ୍ପର୍କ ଭିତରେ, ସେଥିପ୍ରତି ଆପଣ ଦୃଷ୍ଟି ଦେବା ଦରକାର। କ'ଣ ରହିବ ଆପଣଙ୍କର କ୍ୟାରିୟର? କ୍ୟାରିୟର କ୍ଷେତ୍ରରେ ବର୍ଷ ଆପଣଙ୍କ ପାଇଁ ବହୁତ କିଛି ନୂଆ ଉନ୍ନତି ତରକ୍କି ଆଣିବ। କ୍ୟାରିୟରରେ ମଧ୍ୟ ବହୁତ ଅଦ୍ଭୁତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଟିକେ ତନାବ ବା ଟେନସନ୍ କଥା ଶୁଣି ରୁ ବଞ୍ଚିବା ପାଇଁ ପଡ଼ିବ, ନହେଲେ ଆପଣ କାର୍ଯ୍ୟକ୍ଷେତ୍ରରେ ଅସଫଳତା ହେବେ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସଫଳତା ଯୋଗ ରହୁଛି। ବରିଷ୍ଠ ଅଧିକାରୀଙ୍କର ଆପଣ ସନ୍ତୁଷ୍ଟ କରିପାରିବେ ଏବଂ କାରବାର କ୍ଷେତ୍ରରେ ମଧ୍ୟ ବହୁତ ଚୁନୌତି ଭରା ରହିବା ଦେଖାଯାଉଛି। ଯଦି ଆପଣ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ସମୟ ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ ବା ଭାବିଚିନ୍ତି କରନ୍ତୁ। ବିଶେଷ କରି ଏହି ସମୟରେ ମଧ୍ୟ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ ବ୍ୟବସାୟ କ୍ଷେତ୍ରରେ। ବ୍ୟବସାୟରେ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ ଏବଂ ବ୍ୟବସାୟରେ ମଧ୍ୟ ବହୁତ କିଛି ଲାଭ ଦେଖାଯାଉଛି। ଆର୍ଥିକ ସ୍ଥିତି ଯଦି ଦେଖିବା, ଶନିଙ୍କ ସ୍ଥିତି ବର୍ଷ ଖର୍ଚ୍ଚ ଜୋରରେ ଆପଣଙ୍କ ଉପରେ ବନେଇ ରହିବେ, ଯେଉଁ କାରଣରୁ ଏ ବର୍ଷ ଧନ ସେଭିଂ କରିବା ବହୁତ କିଛି ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଏହି ଅବଧି କାରଣ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। କିଛି ବଡ଼ ନିବେଶ କରିବା ପାଇଁ ଆପଣଙ୍କୁ ବଞ୍ଚିବା ଦରକାର। କୌଣସି ଜାଗାରେ କୌଣସି ବଡ଼ ଇନଭେଷ୍ଟମେଣ୍ଟ ଲଗାନ୍ତୁ ନାହିଁ, ନହେଲେ ନୁକସାନର ସାମ୍ନା କରିବାକୁ ପଡ଼ିପାରେ ଏବଂ ହାନି ମଧ୍ୟ ହେବ। ବିଶେଷ କରି ପାର୍ଟନରସିପରେ କୌଣସି ବ୍ୟବସାୟ ବା କୌଣସି କାମ ଆପଣ ପାଇଁ ଏ ବର୍ଷ ଅନୁକୂଳ ନୁହେଁ। ଏ ବର୍ଷ ଆପଣଙ୍କ ମେହନତ ହିଁ ପରେ ଭାଗ୍ୟର ସାଥ ଓ ସଫଳତା ମିଳିବ। ତାମାନେ ଆପଣ ଯେମିତି ମେହନତ କରିବେ, ଯେମିତି କାମ କରିବେ, ସେଇଭଳିଆ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କ'ଣ ରହିବ ଆପଣଙ୍କର ହେଲ୍ଥ? ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କର ଯେମିତି ଦେଖାଯାଉଛି ଆପଣଙ୍କର ଦେହ ଏ ବର୍ଷ ଟିକେ ଉତାର ଚଢ଼ାव ରହିବ। କିଛି କ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ରହିବ, କିଛି କ୍ଷେତ୍ରରେ ଦେହ ମଧ୍ୟ ଖରାପ ରହିବ। ବିଶେଷ କରି ରାଗ ଉପରେ ଆପଣ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ ଏ ବର୍ଷ, ନହେଲେ ସ୍ୱାସ୍ଥ୍ୟ ଆପଣଙ୍କ ଖରାପ ହେବ, ଅଯଥା ଚିଡ଼ିଚିଡ଼ି ହେବେ, ବିରକ୍ତି ହେବେ ଏବଂ ଯେଉଁଥିପାଇଁ ମନ ମଧ୍ୟ ଖରାପ ରହିବ ଏବଂ ବିଶେଷ କରି ଆପଣ ସ୍ୱାସ୍ଥ୍ୟ ବିଗିଡ଼ିପାରେ। କିନ୍ତୁ ବିଶେଷ ଆପଣ ମନକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, ଚିଡ଼ଚିଡ଼ାକୁ ଦୂର କରନ୍ତୁ ଏବଂ ଦିନଚର୍ଯ୍ୟାରେ ଆପଣ ନିଶ୍ଚିତ କୌଣସି ଜଗିଂ ବା ମର୍ଣ୍ଣିଂ ୱାକ୍ ବା ଶାରୀରିକ ବ୍ୟାୟାମ ବା କାମ ଏମିତି ରଖନ୍ତୁ ଯେଉଁଥିରେ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଯେମିତି ଭଲ ରହିବ। ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ କଥାରେ, ତେଣୁ ସ୍ୱାସ୍ଥ୍ୟକୁ ସମ୍ଭାଳି କରିକି ଚାଲିବାର ଅଛି ଏବଂ ସ୍ୱାସ୍ଥ୍ୟକୁ ଜଗିବା ପାଇଁ ପଡ଼ିବ। କ'ଣ ରହିବ ଆପଣଙ୍କର ଫ୍ୟାମିଲି? ଫ୍ୟାମିଲି ଯଦି ଦେଖିବା 2024ରେ ବର୍ଷ ଆରମ୍ଭରୁ ଚୁନୌତିପୂର୍ଣ୍ଣ ରହିବ। ପରିବାରରେ କିଛି ନା କିଛି ବାଦ ବିବାଦରେ ଫସିବେ, ଛୋଟ ଛୋଟ କଥାକୁ ନେଇ ଅଯଥା ଯୁକ୍ତି ତର୍କ କଳି ଝଗଡ଼ା ମଧ୍ୟ ହେବାର ଦେଖାଯାଉଛି। ମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟେନସନ୍ ଆପଣ ସାମ୍ନା କରିବାକୁ ପଡ଼ିପାରେ। ବିଶେଷ କରି ଆପଣ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ ବା ଭାଇ ଭଉଣୀଙ୍କର ସମ୍ବନ୍ଧକୁ ସକାରାତ୍ମକ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଆପଣଙ୍କର ଭାଇ ଭଉଣୀ ଭିତରେ କୌଣସି ସମ୍ପର୍କ ଯେମିତି ଖରାପ ନ ହେବ ସେଥିପ୍ରତି ଆପଣ ଧ୍ୟାନ ଦେବେ, ନହେଲେ ପାରିବାରିକ ଜୀବନ ଅଶାନ୍ତିରେ ଝଡ଼ ସୃଷ୍ଟି ହେବ ଏବଂ ଆପଣ ଟେନସନ୍ ରହିବେ। ବିଶେଷ କରି ଆପଣ ଯଥାସମ୍ଭବ ଭାଇ ଭଉଣୀଙ୍କର ସେବା ବା ତାଙ୍କର ହେଲ୍ପ ଆପଣ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ସମୟ ସମୟ ପରେ ମଧ୍ୟ ଆପଣ ନିଜର ବିଚାରକୁ ମଧ୍ୟ ଅନ୍ୟ ଉପରେ ଲଦିବେ ଏବଂ ଯେଉଁଦ୍ୱାରା କି ବେଳେବେଳେ ମଧ୍ୟ କଥା ଶୁନି ଅନଶୁନି ମଧ୍ୟ ହେବ, କିନ୍ତୁ ନିଜର ବିଚାର ଆଧ୍ୟାତ୍ମିକ କାରଣରୁ ଆପଣ ପରିବାରରେ ମଧ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ। ପାରିବାରିକ ଜୀବନରେ ଦେଖିବା ପ୍ରାୟତଃ ଆପଣଙ୍କ ପାଇଁ 50-50 ରହୁଛି। ତେଣୁ ଆପଣ ଯେତେ ମାତ୍ରା ଟଙ୍କା କମାନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ପରିବାର ପ୍ରତି ଟିକେ ସମୟ ଦିଅନ୍ତୁ। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ 2024 ଶୁଭ ଅଙ୍କ ରହୁଛି 3 ଓ 7 ନମ୍ବର। ଏହି ଦୁଇ ନମ୍ବର ଯେକୌଣସି ମୋବାଇଲ ନମ୍ବର, ଗାଡ଼ି ନମ୍ବର ଯଦି ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ବିଶେଷ ଉପାୟ କ'ଣ କରିବେ ଯେଉଁଦ୍ୱାରା କି ଏ ବର୍ଷଟି ଆପଣଙ୍କ ପାଇଁ ଭଲ ରହିବ? ମୀନରାଶି ବ୍ୟକ୍ତି 2024 ପ୍ରତ୍ୟେକ ଶନିବାର ସନ୍ଧ୍ୟାକାଳର ସମୟରେ ଅଶ୍ୱତ୍ଥ ଗଛ ମୂଳେ ଆପଣ ସୋରିଷ ତେଲର ଦୀପଟେ ପ୍ରତ୍ୟେକ ଦିନ ଶନିବାର ଶନିବାର ଜଳାନ୍ତୁ। ଇଏ ଆପଣଙ୍କ ପାଇଁ ଭାଗ୍ୟ ଉଦୟର ସାଥ ଦେବା ସହିତ ଶନି ଭଗବାନଙ୍କର ଅପାର କୃପା ଆପଣଙ୍କ ରାଶି ଉପରେ ରହିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ସଫଳତା ଆପଣ ପ୍ରାପ୍ତ କରିବେ। ମୀନରାଶି ବ୍ୟକ୍ତିମାନଙ୍କ ଆଧିପତ୍ୟ ଗ୍ରହ ସ୍ୱାମୀ ଯେହେତୁ ବୃହସ୍ପତି ଗ୍ରହ ରହୁଛନ୍ତି, ତେଣୁ ବୃହସ୍ପତି ଗ୍ରହଙ୍କୁ ସବୁବେଳେ ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ବାପା ମାଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ, ବଡ଼ ଲୋକଙ୍କୁ ସମ୍ମାନ କରନ୍ତୁ। ଗୁରୁବାର ଗୁରୁବାର ହଳଦୀ ଲଗାନ୍ତୁ ବା ହଳଦୀ ଗଛ ଯଦି ଥାଏ ପାଣି ଦେଇପାରିବେ ବା କଦଳୀ ଗଛ ମୂଳେ ପାଣି ଦେଇପାରିବେ। ତା ସହିତ କଦଳୀ ମଧ୍ୟ ଦାନ କରିପାରିବେ, ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରିପାରିବେ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେ। ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ ଲାଭକାରୀ ଦେବ। ତେଣୁ ମୀନରାଶି ବ୍ୟକ୍ତିଙ୍କ ପାଇଁ 2024 ପ୍ରାୟତଃ 60% ଭଲରେ ଯିବ, 40% ଖରାପ ରହୁଛି। ତଥାପି ଆପଣ ଜଗିଛକି ଚଳନ୍ତୁ, ଚେଷ୍ଟା କରନ୍ତୁ ସବୁବେଳେ ମୁହଁରେ ହସ ଏବଂ ସହିବା ଗୁଣ ଶିଖନ୍ତୁ। ଯଦି ସଙ୍ଗେ ସଙ୍ଗେ ଆପଣ ଆନ୍ସର ଫେରାଇବେ ବା ଝଗଡ଼ା କରିବେ, ଅଶାନ୍ତି କରିବେ, ଇଏ ଆପଣ ପାଇଁ ଖରାପ ହେବ। ଏବଂ ବର୍ଷଟି ମଧ୍ୟ ଯେହେତୁ ଆପଣ ପାଇଁ ସାଥ ଦେଉଛି, ତେଣୁ ନିଶ୍ଚିତ କର୍ମ ଗୁଡ଼ିକ କରନ୍ତୁ ଏବଂ ପ୍ରତିକାର ଯେଉଁ କହିଲି ପ୍ରତିକାର ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ଆପଣ ଉନ୍ନତି କରିବେ। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ହର ହର ମହାଦେବ।